ଆମର ଟ୍ରେନ୍ ଅଛି ଲେଟ୍ରେ, କିନ୍ତୁ ଆମେ ଆଇଛୁ ଏବେ। କିଛି କାମ ଧନ୍ଦା ନାହିଁ ଆମର। ଏବେ ସବୁ ଆସିଗଲେଣି ଆମର ଟ୍ରେନ୍ ଜର୍ଣ୍ଣି, ଖାନା ପିନା।
କୋଉଠି? କଣ କହୁଛୁ ଭାଇ?
ଏଇଠି ସବୁ ବସିଛନ୍ତି। ଇଏ ରହୁଛି ଫାର୍ଷ୍ଟ ଟାଇମ୍ ଟ୍ରେନ୍ର ଭ୍ୟୁ। କିଛି ଅଲଗା, କିଛି ଭଲ, କିଛି ଖରାପ ଏମିତି ଥିଲା। ଏମାନେ ସବୁ ବେକାରିଆ ପିଲା, ବେକାରିଆ ପିଲାମାନେ ମୋତେ ଖାଲି ବେଜିତ କରିବାରେ ବ୍ୟସ୍ତ, ନନସେନ୍ସ। ପହଞ୍ଚିଗଲୁ।
ଗୋଟେ ସେଲ୍ଫି ଉଠେଇଦବା।
ଝାରସୁଗୁଡ଼ା। ଏଠି ଆମର ଫଟୋ ସେସନ୍ ଚାଲିଛି। ବରଂ ବ୍ରସ୍ ନ ହଉ, ଫଟୋ ସେସନ୍ ଚାଲିବ। ଲାଜ ଅଛି ତମ ମୁହଁକୁ?
ଲାଜ କାଇଁ ଲାଗିବ ଫଟୋ ଉଠେଇବାରେ?
ସେଇଆ ଜଣା ପଡୁଛି ତମ ମୁହଁ ଦି ଜଣଙ୍କର। ଏବେ ଆମେ ଅଟୋରେ ବାହାରିଲୁ।
ଅଲି କରି ମତେ ରାଗ ଲାଗୁଛି।
ଯାଉଛୁ ଆଉ। ଫାଇନାଲି ସୁନ୍ଦରଗଡ଼ରେ ଏବେ ଆମେ ପାଦ ଥାପିଲୁ। ଫାଇନାଲି ତମକୁ ସୁନ୍ଦରଗଡ଼ରେ ପହଞ୍ଚି କେମିତି ଲାଗୁଛି?
ବହୁତ ବଢ଼ିଆ।
ତମକୁ କେମିତି ଲାଗୁଛି? ତମମାନଙ୍କୁ କେମିତି ଲାଗୁଛି କୁହ ତମେ।
ମତେ ତ ବହୁତ ଖୁସି ଲାଗୁଛି।
ଖୁସି?
ସାର୍ଟିଫିକେଟ୍ ନେବାର ଅଛି ନା।
ସେଥିପାଇଁ ତମକୁ
କଣ ହେଲା?
କେମିତି ଲାଗୁଛି ସୁନ୍ଦରଗଡ଼ ଆସିକି?
ସୁନ୍ଦରଗଡ଼ ଆସିକି ପୁରୁଣା ସ୍ମୃତି ଟିକେ ମନେ ପଡୁଛି, ଆଜି ଟିକେ ଭଲ ଲାଗୁଛି।
ପୁରୁଣା ସ୍ମୃତି।
ଆଚ୍ଛା। ସୋଏବ ଅଲି।
ସୋଏବ, ଏଇଟା ଏପଟେ ଅନଉନୁ, ଅନଉନୁ।
ବାକି ମାନେ କିଛି ବହୁତ ମେମୋରି ଏଠି ଅଛି ନାଇଁ? ବହୁତ। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ନାଇଁ, ଏଇଟା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ।
ଏଟା ଗୁପଚୁପ ଦିଆ ହଉଥିଲା ତ। କି ଗୁପଚୁପ ଏଇଟା? ଆ ଗୁପଚୁପ ନା ରଙ୍ଗିଲା ରଙ୍ଗିଲା ଗୁପଚୁପ।
ଆମର ଖାଇବା ଷ୍ଟାର୍ଟ ହେଇଗଲା। ସେ ଦୋସା ଖାଇବାକୁ ଅନେଇଛି।
ଏହି ମୁଁ ଘରକୁ ଫୋନ୍ କରିନି।